ବିବାହ ପ୍ରଲୋଭନ ଦେଖାଇ ଧୋକା ଦେଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକା ଥାନାରେ ଦେଲା ଏତଲା। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ହଳଦିଆ ପଞ୍ଚାୟତ ଇଣ୍ଟା ମୁଣ୍ଡୁଳି ଗ୍ରାମରେ। ମହେନ୍ଦ୍ର କୁମାର ମଲ୍ଲିକଙ୍କ 21 ବର୍ଷୀୟା ଝିଅ ଗତ 2 ବର୍ଷ ତଳେ ଆନ୍ଧ୍ରର ଏକ ସୂତା ମିଲରେ କାମ କରିବାକୁ ଯାଇଥିଲା। ଠିକ୍ ସେହି ସମୟରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭରତପୁର ଅଞ୍ଚଳ ପାରିପଲାଇ ଗ୍ରାମର ମଙ୍ଗୁଳି ବାରିକଙ୍କ 21 ବର୍ଷୀୟା ଯୁବକ ମିଲନ ବାରିକ ଯୁବତୀକୁ ଭଲ ପାଇଥିଲେ ଓ ତାପରେ ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏପରିକି ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ପ୍ରେମିକ। ତେବେ ଗତ 4 ମାସ ହେବ ନିଜ ନିଜ ଗ୍ରାମକୁ ଆସିଥିଲେ ଦୁଇ ପ୍ରେମିକ ଓ ପ୍ରେମିକା। କିନ୍ତୁ ଗତକାଲି ଦିନ ପ୍ରାୟ 11ଟା ସମୟରେ ମିଲନ ତାର ପ୍ରେମିକା ଘରକୁ ଆସି ବିବାହ ପାଇଁ କହିଥିଲା। ହେଲେ ଯୁବତୀଙ୍କ ପରିବାର ଲୋକେ ମିଲନକୁ କହିଥିଲେ କି ତମ ପରିବାର ଲୋକଙ୍କୁ ଡକାଅ, ଆଉ କଥାବାର୍ତ୍ତା ପରେ ଦୁଇ ଜଣଙ୍କର ବିବାହ କରାଯିବ।
ଗୋଟେ ପୁଅଟେ ଭଲ ପାଉଥିଲି, ତା ନାଁ ହେଉଛି ମିଲନ ବାରିକ। ସେ ପୁଅଟା, ମୁଁ ଆନ୍ଧ୍ରରେ ରହୁଥିଲି, ସେ ପୁଅ ବି ଆଗରୁ ସେଇଠି ରହୁଥିଲା। ସେଇଠୁ ସେଇଠି ଆମର ଭଲ ପାଇବା ହେଇଥିଲା। ସେଇଠୁ ସିଏ ଆନ୍ଧ୍ରରେ 2 ବର୍ଷ ହେଲାଣି ଆମର ଭଲ ପାଇବା ହେଲାଣି। ତାପରେ ସେଇଠୁ ମୁଁ ଘରକୁ ଆସିଲି, ସିଏ ବି ଘରକୁ ଆସିଲା। ତାପରେ ସିଏ ସେଇଠୁ ଆସିଲା, କହିଲା ମୁଁ ବାହା ହେବା କଥା କହିଲି। ସେଇଠୁ ସିଏ କହିଲା ହଁ ମୁଁ ହେବି। ସେଇଠୁ ମୁଁ କହିଲି ମୋ ଘରେ ମୁଁ ରାଜି କରେ, ତମେ ତମ ଘରେ ରାଜି କଲେ ମୁଁ ବାହା ହେବି। ସେଇଠୁ ସିଏ କହିଲେ ଯେ, ସେଇଠୁ ପ୍ରଥମରୁ ମୁଁ ତାଙ୍କୁ ଜାତି କଥା କହିଦେଇଥିଲି, ଦେଖ ତମର ବାରିକ, ଆମର ହେଉଛି ମଳିକ, ଆଉ ଏଥିରେ ହେଇପାରିବ ନାହିଁ। ସିଏ କହିଲେ ଦେଖ ଭଲ ପାଇବାର ଜାତି ଧରାଯାଏନି, ଆଉ ସେଇଟା ମୁଁ ବୁଝିବି, ଆଉ ମୋ ଘର ଲୋକ ରାଜି ହେବେ ଜାତି ମୋ ଘର ଲୋକ। ସେଇଠୁ କହିଲେ ମୁଁ ମୋର ଜାତି ଧରୁନି, ଆଉ ତମେ ସେ ଜାତି କଥା ଉଠାଅନା, ଆଉ ମୁଁ ତମକୁ ବାହା ହେବା କଥା ବାହା ହେବି, ଆଉ ମୋ ଘରେ ଯେମିତି ରାଜି କରିକି ମୋର ବାହା ହେବି। ସିଏ ତାପରେ ସେଇଠୁ ଏବେ କହିଲା ବେଳକୁ, ତାପରେ କାଲି ଆସିଥିଲେ, କୋର୍ଟ ମ୍ୟାରେଜ୍ କଥା କହିଲି, ସେଇଠୁ ଆସିଥିଲେ। ସେଇଠୁ ମୁଁ କହିଲି ଆଉ ତମ ଗାର୍ଡ଼ିଆନ୍ ନେଇକି ଆସିବ। ତାପରେ ସିଏ କହୁଛନ୍ତି ଆଉ ଆମ ଘରକୁ ଆସିଥିଲେ।
କୋଉଠିକି ଆସିଥିଲେ? ଯୋଉ କହୁଛ ଆସିଥିଲେ କୋଉଠି? ତାପରେ କ'ଣ ହେଲା କଥା?
ସେଇଠୁ ମୁଁ ତାଙ୍କୁ କହିଲି ଯେ ଆଉ ତମ ଗାର୍ଡ଼ିଆନ୍ କାହାନ୍ତି? ନା ମୋ ଗାର୍ଡ଼ିଆନ୍ କେହି ଆସିନାହାନ୍ତି, ମୁଁ ଏକା ଆସିଛି, କୋର୍ଟ ମ୍ୟାରେଜ୍ ହେବ। ମୁଁ କହିଲି ସେମିତି ହେଇପାରିବନି, ମୁଁ ତ ତମକୁ କହିଥିଲି ତମ ଗାର୍ଡ଼ିଆନ୍ ନେଇକି ଆସିବା ପାଇଁ, ଆଉ କେମିତି ହେବ? ସିଏ ସେଇଠୁ କହିଲା ଯଦି ମୋ ଗାର୍ଡ଼ିଆନ୍ ଜାଣିବେ ତାହେଲେ ମୁଁ ବାହା ହେବିନି। ସେଇଠୁ ମୁଁ ତାପରେ ସେଇଠୁ କହିଲି ଆଉ ପୁଣି କେମିତି ହେବ? ନା ଗାର୍ଡ଼ିଆନ୍ ଜାଣିଲେ ମାନେ ମୁଁ ଆଉ ବାହା ହେବିନି। ସେଇଠୁ ମୁଁ ମୋ ଘର ଲୋକ ତାକୁ ଅଟକ ରଖିଥିଲେ। ତାପରେ ସେଇଠୁ ସିଏ କ'ଣ କଲେ ନା ତାକୁ ସେଇଠୁ ଥାନାକୁ ପଠେଇ ଦେଇଛନ୍ତି। ଆଉ ମୋ ଘର ଲୋକ।
କିଏ ପଠେଇଛନ୍ତି ଥାନାକୁ?
ମୋ ଘର ଲୋକ ଗାର୍ଡ଼ିଆନ୍ ଯେତେବେଳେ ଖୋଜିଲେ, ସିଏ ଯେତେବେଳେ କହିଲେ ମୁଁ ବାହା ହେବିନି।
ଝିଅ ସୂତା କାମ ମିଲକି ଯାଇଥିଲା, କାମ କରିଥିଲା। ସେଠି ସେ ଗୋଟେ ପୁଅ ଭେଟ ହେଲା। ଭେଟ ହେଇକି ତାକୁ କହିଲା ଆମେ ତୋର ମୋର ରାଜି ବାହାଘର ହେବା। ଇଏ ମୋ ଝିଅ ମନା କରିକି ଘରକୁ ପଳେଇ ଆଇଲା ନେଇକି। ପଳେଇ ଆସିବାରେ କହିଲା ମୁଁ ମୋ ବାପା ମାଆକୁ ଜଣେଇବି, ଯାଇକି ବାହାଘର ହେବି, ମୁଁ ବାହାରକୁ ଯିବିନି। ପଳେଇଗଲେ ମୋ ବାପା ମାଆଙ୍କର ନାଁ ହେବ, ନାଁ ଗାଁ ପଡ଼ିବ, ମୁଁ ଯିବିନି। ଏଇଆ କହିକିରି ତାକୁ ସେଠୁ କହିଥିଲେ ଯେ ଆସିବା ପାଇଁ। ସେ ସେଠୁ ଡକ୍ୟୁମେଣ୍ଟ କିଛି ନ ନେଇକି ଆସି ସେମିତି ଖାଲି ଚାଲି ଆସିଛି। ମୋ ଝିଅ ପଚାରିଲାକୁ ମନା କରିଛି, କହିଲା ମୁଁ ଆଉ ବାହା ହେବିନି।
ତାପରେ
ବାହା ହେବାକୁ କହିକିରି କ'ଣ ବାହା ହେବନି ମନା କରିଛି, ଆଉ କଥା ଦେଇଥିଲେ କେମିତି?
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆଉ କ'ଣ ଚାହୁଁଛନ୍ତି ନା ମୋ ଘର ଲୋକ ଯେବେ ଜାଣିବେ ମୁଁ ଆଉ ବାହା ହେବିନି।
ତାପରେ କ'ଣ ହେଲା?
ଯଦି ନ ଅଜଣାରେ ହେବ ତାହେଲେ ବାହାଘର ହେବ।
ମାତ୍ର ଲିପନ କହିଥିଲା କି ଏହି ବାହାଘର ପାଇଁ ଆମ ପରିବାର ଲୋକେ ରାଜି ହେବେ ନାହିଁ, କାରଣ ତୁମର ଦଳିତ ପରିବାର। ଏହା ମଧ୍ୟରେ କିଛି ସମୟ ହୋ ହଲ୍ଲା ହୋଇଥିଲା। ଏହି ସମୟରେ ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଆସି ସମ୍ପୃକ୍ତ ଯୁବକ ମିଲନକୁ ମାହାଙ୍ଗା ଥାନାକୁ ନେଇଥିଲା। ଏପଟେ ଦଳିତ ଯୁବତୀ ତାର ପ୍ରେମିକ ମିଲନକୁ ବିବାହ କରିବ, ଯଦି ବିବାହ ନ କରେ ତେବେ ଆତ୍ମହତ୍ୟା କରିବାକୁ ପ୍ରେମିକା କହିଛି। ପୁଲିସ ପ୍ରଶାସନ ଯୁବତୀକୁ କିଭଳି ନ୍ୟାୟ ଦେଉଛି ସେ କଥା ଦେଖିବାକୁ ବାକି ରହିଲା।
ଥିଲେ ମୋ ଘର ଲୋକ ତାଙ୍କ ଗାର୍ଡ଼ିଆନ୍ ଖୋଜିବାରୁ ସିଏ ସେଠୁ କହିଲେ ଗାର୍ଡ଼ିଆନ୍ ଜାଣିଲେ ମୁଁ ବାହା ହେବି ନାହିଁ। ତାପରେ ସିଏ କ'ଣ କଲେ ନା ଏଠୁ ମୋ ଘର ଲୋକ ତାକୁ ଅଟକ କରି ରଖିଥିଲେ। ତାପରେ ସିଏ କେଉଁଠୁ ପୋଲିସ ବାଲା ଆସି ତାଙ୍କୁ ସେଠୁ ନେଇଥିଲେ ଥାନାକୁ। ମୋର ଦାବି ରହୁଛି ଯେ ସିଏ କହୁଛନ୍ତି ମୋତେ ଯେଉଁଟା ବାହା ହେବେନି, ମୁଁ ଚାହୁଁଛି ତାଙ୍କୁ ବାହା ହେବା ପାଇଁ। ସେଇଟା ଯଦି ନ ହେବ ତାହେଲେ ମୁଁ ଆତ୍ମହତ୍ୟା କରିବି।
ମୁଁ ତାଙ୍କ ସାହି ଲୋକ। ଆଉ କାଲି 10ଟା 11ଟା ଭିତରେ ସେ ପୁଅ ଏଠିକି ଆସିଥିଲା। ସେଠୁ ସାହି ପଡ଼ିଶା ହିସାବରେ ସେ ଆମକୁ ତାଙ୍କ ଘର ଲୋକ ଆମକୁ ଡାକିବା ଦ୍ୱାରା ସେଠୁ ଆମକୁ ପଚାରିଲେ, ଭାଇ ଏଇଭଳିଆ କେସ୍ ହେଇଛି, ଆଉ ସେ ପୁଅ ଝିଅଙ୍କୁ ଟିକେ କ'ଣ ମତ ନିଅ।
କ୍ୟାମେରା କ'ଣ
ସେଠୁ ମୁଁ ସେ ପୁଅର ମତ ନେଲି। ପୁଅ କହିଲା ଯେ ମୁଁ ସୂତା ମିଲରେ ଆମେ 2 ଜଣ ଯାକ ଥିଲୁ, ଆଉ ସେଇଠି ଆମର ଭଲ ପାଇ ହେଇଛୁ, ଆଉ ମୁଁ ତାକୁ ବାହା ହେବାକୁ ଚାହୁଁଛି। ତାଙ୍କର କାଲି ସେ ପୁଅ ଆସିଥିଲା ତାଙ୍କ ଘରକୁ ଯେ କୋର୍ଟ ମ୍ୟାରେଜ୍ କରିବା ପାଇଁକି। ଦେଖିଲା ବେଳକୁ ବାୟୋଡାଟା କିଛି ଆଣିନି। ସେଠୁ ଆଉ ତ କୋର୍ଟ ମ୍ୟାରେଜ୍ କରିହେବନି, ବାୟୋଡାଟା ସେଠି ନିହାତି ଦରକାର। ଆଉ ସେ ପୁଅକୁ ବି ଆମେ କହିଲୁ କିଛି ବାୟୋଡାଟା ତୁମେ କାହା ହାତରେ ମଗାଅ। ନା ନାଇଁ, ଆମ ଘର ଲୋକ ଜାଣିଲେ ଅସୁବିଧା ହେବ, ମୁଁ ସେ ଝିଅକୁ ଆଉ ବାହା ହେଇପାରିବି ନାହିଁ। ଆଉ ଆମେ ପଡ଼ିଶା ହିସାବରେ କହିଲୁ, ଦେଖ ତୁମେ ନ ବାହା ହେଲେ ସେ ଝିଅର ଭବିଷ୍ୟତ କ'ଣ ହେବ? ନା ଯାହା ହେବ ହେବ, କିନ୍ତୁ ମୋ ଘର ଲୋକ ଜାଣିଲେ ମୁଁ ଆଉ ବାହା ହେବି ନାହିଁ। ସେଠୁ ଏମିତି କିଛି ସମୟ ପରେ ପୋଲିସ ଭ୍ୟାନ୍ କେମିତି ଖବର ପାଇକି ଆସିଲା, ସେ ପୁଅକୁ ନେଇକି ଥାନାକୁ ଗଲେ। ଥାନାରେ କ'ଣ ପଚରା ଉଚରା କରିଛନ୍ତି କ'ଣ ଆମେ କହିପାରିବୁନୁ, ଆଉ ମୁଁ ନଥିଲି।
ଏବେ ଆପଣ ଗାଁ ହିସାବରେ କ'ଣ
ନାଇଁ, ଗାଁ ହିସାବରେ ଆମେ ଚାହୁଁଛୁ, ଯେହେତୁ ତାଙ୍କର ଝିଅ, ଆମର କ'ଣ ସେ ଝିଅ ନୁହଁ? ଆମେ ନ୍ୟାୟ ଚାହୁଁଛୁ, କେମିତି ସେ ଝିଅ ନ୍ୟାୟ ପାଉ।
ମହାକାଳପଡ଼ାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।